ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଅଛନ୍ତି। ମୁଁ ବି ଭଲରେ ଅଛି, ଆମେ ସମସ୍ତେ ଭଲରେ ଅଛେ। ଆଉ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତମ ଜଣାଉଛି। ଚାଲନ୍ତୁ ଆଜି ଦେଖିବା, ଆଜି ଗଡ଼ିଆ ଆଡ଼େ ଯାଉଛେ, ମାଟି ତାଡ଼ି ଆଣିବା, ତାପରେ ମାଟିରେ ଗୋଟେ ଜିନିଷ ତିଆରି କରିବା। ସେଇଟା ବନେଇ ସାରିଲା ପରେ ଆପଣମାନେ ଜାଣିବେ। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
କ'ଣ ତିଆରି କରିବ? ସେ ନରମ ମାଟି ନିଅ, କାଦୁଅ କାଦୁଅ ଟିକେ ଅଛି।
ଏଇଆ ହିଁ, ଏଇଆ ନରମ କରିବା।
ଆମର ଗଡ଼ିଆରେ କେତେ ପାଣି ଶୁଖିଗଲା ନାହିଁ। ଆମର ସବୁ ଧାନ କାଟି ସାରିଛେ, ପୁରା ଫଙ୍କା ବିଲ ଗୁଡ଼ା।
ସେଇଠିକା ଅଛି ଯେ। ଏତିକି ମାଟିରେ ହେଇଯିବ। ଏଠି ବନେଇବି।
ଖରା ବାହାରୁଛି ଏଠି ନାଇଁ। ଛାଇକୁ ଚାଲ। ଏଠି କ'ଣ କାମ କରୁଛନ୍ତି? ଏ ମାଟିରେ କ'ଣ ତିଆରି କରିବ?
ଦେଖ।
ମୁଁ ବି ଜାଣିପାରୁନି କ'ଣ ତିଆରି କରୁଛନ୍ତି ବୋଲି। ତ ମାଟି ଗୁଡ଼ା ବହୁତ ଗୋଳଉଛନ୍ତି ଗୋଳଉଛନ୍ତି। ଏଇଟା ଆମର ଚାମଟୁ ଆସିଲା ଦେଖିବା ପାଇଁ। ଚାମଟୁ, ଏଇଟା ଚାମଟୁ ଆମର। ଏପଟେ ଆମର ଭାଲୁ ଆସୁଛି ପୁଣି ଦେଖିବା ପାଇଁ। ଏପଟେ ଭାଲୁ, ଏପଟେ ଚାମଟୁ।
ଏବେ ଦେଖିପାରୁଥିବେ ବନେଇ ସାରିଛେ, ଖାଲି ଫିନିସିଂଟା ଖାଲି ବାକି ଅଛି। ଆଉ ଫିନିସିଂ ଟିକେ ପାଣି ଦେଇକି ଯଦି ଏମିତି ଲିପିଦେବା, ବଢ଼ିଆ ରକମ ଦେଖାଯିବ, ଜାଣିଲ। ଆଉ ଏଇଟା ପଛରେ କହିବି କହିଥିଲି ନା, ଆଉ ଏବେ କହୁଛି, ଏଇଟା ମାନେ ପୂଜା ଘରେ ସେ ଧୂପ କାଠି ଗେଞ୍ଜିବା ପାଇଁ ଏଇଟାକୁ ବ୍ୟବହାର କରାଯାଏ, ସେଥିପାଇଁ ବନେଇଛି ଆଉ।
କିଣି ତ ଦେଇ ପାରୁନାହାନ୍ତି ନା, ସେଥିପାଇଁ ମାଟିରେ ବନେଇ ଦେଇଛନ୍ତି।
ହଁ।
କେତେ ସୁନ୍ଦର ଦେଖ ଟିକେ।
ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ ମାଧ୍ୟମରେ ନିହାତି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆଜି ପାଇଁ ଏଇଠି ଭିଡ଼ିଓଟିକୁ ଶେଷ କରୁଛି। Bye bye.